अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କାହିଁକି ରେଖା, ତମେ ଏମିତି ଗୋଟେ ଡିସିସନ୍ ହଠାତ୍ କାହିଁକି ନେଲ?
ତୁ ଜମା ବି ଚିନ୍ତା କରନି, ସେସବୁ କଥା ତୁ ମୋ ଉପରେ ଛାଡ଼ିଦେ।
କ'ଣ ହେଲା ରେଖା? ଆରେ ତମେ ଚୁପ୍ ରହିଲ କାହିଁକି? ମୋର ପ୍ରଶ୍ନର ଉତ୍ତର ଦିଅ।
ଭାଗ୍ୟ, ଅସଲ କଥା ହଉଛି
ଭାଗ୍ୟ, ତୁ ସେଠି ରେଖାଙ୍କ ସହିତ କ'ଣ କଥା ହଉଛୁ? ଆଜି ପରା ତୋ ସାନ ଭାଇର ସଙ୍ଗୀତ, ତୁ ଆମମାନଙ୍କ ସାଙ୍ଗେ ଏନ୍ଜୟ ନ କରି ସେଠି ଗୋଟେ କଣରେ କ'ଣ ପାଇଁ ଠିଆ ହେଇଛୁ?
ଆସ ଆସ ଭାଗ୍ୟ ଭାଇ, ତମକୁ ବି ଆମ ସହିତ ଡ୍ୟାନ୍ସ କରିବା ପାଇଁ ପଡ଼ିବ। ଆସ, ଆରେ ଆସ, ଜଲ୍ଦି ଆସ।
ତତେ ଟିକେ ଲାଜ ଲାଗୁନି? ଆରେ କିଛି ଦିନ ଭିତରେ ତୁ ମୟଙ୍କକୁ ବାହା ହେବାକୁ ଯାଉଛୁ, ତାପରେ ବି ତୋର ପରପୁରୁଷମାନଙ୍କ ଉପରେ ନଜର ପକେଇବାର ଅଭ୍ୟାସଟା ଯାଉନି। ଗୋଟେ କଥା କାନ ଖୋଲିକି ଶୁଣ ରେଖା, ଏଠି ଭାଗ୍ୟ ସହିତ କଥା ହେବା ତ ଦୂରର କଥା, ତୁ ତା ଆଖ ପାଖକୁ ଯିବା କଥା ବି ଭାବିବୁନି। ଯଦି କାହା ଉପରେ ନଜର ପକେଇବାର ଅଛି ନା, ଖାଲି ମୟଙ୍କ ଉପରେ ନଜର ରଖ, ଆଉ କାହା ଉପରେ ନୁହଁ।
ଏବେ ଆମେ ସେଇ ସ୍ପେଶାଲ ଯୋଡ଼ିକୁ ଡାକିବା ଷ୍ଟେଜ ଉପରକୁ, ଯାହାଙ୍କ ଡାନ୍ସ ଦେଖିବା ପାଇଁ କେବଳ ମୁଁ ନୁହେଁ, ଆପଣମାନେ ସମସ୍ତେ ୱେଟ୍ କରିକି ବସିଛନ୍ତି। ଏବେ ଗୋଟେ ଜୋରଦାର କରତାଳି ସହିତ ମୁଁ ଭାଗ୍ୟ ଭାଇ ଆଉ ରେଖାକୁ ଷ୍ଟେଜ ଉପରକୁ ଆସିବାକୁ ଅନୁରୋଧ କରୁଛି। ଚାଲ ଚାଲ, ସମସ୍ତେ ତାଙ୍କୁ ଏନକରେଜ କରିବା ପାଇଁ ଗୋଟେ ଜୋରଦାର ତାଳି ବଜାଅ।
ଆରେ ଆରେ, ଷ୍ଟେଜ ଉପରକୁ ଆସ। ଆରେ ଏତେ ସମୟ କ'ଣ ଲାଗୁଛି, ଆସ।
ଏବେ ଭାଗ୍ୟ ଆଉ ରେଖା ଏଠି ଡ୍ୟାନ୍ସ କରିବେ? ନା ନା, ଆନାଉନ୍ସ କରାଯାଇଛି ମାନେ ମୁଁ ବି ଏବେ ସେମାନଙ୍କୁ ଅଟକେଇ ପାରିବିନି।
ରେଖା, ଭାଗ୍ୟ ଭାଇ, ଏତେ ସମୟ କଣ ନଉଛ ଯେ? ଏତେ ସମୟ ନେଲେ ଜମା ବି ଚଳିବନି। ଜଲ୍ଦି ଆସ ଆଉ ଡ୍ୟାନ୍ସ ଷ୍ଟାର୍ଟ କର।
ଆକ୍ଚୁଆଲି ସରି, ଶୁଭ୍ରା ଗୋଟେ ଭୁଲ ଆନାଉନ୍ସମେଣ୍ଟ କରିଦେଲା। ଏଠି ରେଖା ସହିତ ଭାଗ୍ୟ ଡ୍ୟାନ୍ସ କରିବେନି, ରେଖା ସହିତ ତାଙ୍କ ଉଡବି ମୟଙ୍କ ସେ ଡ୍ୟାନ୍ସ କରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।